ଶିକ୍ଷାର ନୂତନ ଆଲୋକ ଲୋକ ସଂସ୍କୃତି ମାଧ୍ୟମରେ ଅବକ୍ଷୟମୁଖୀ ସମାଜକୁ ସୁସ୍ଥ ରଖିବାର ମୂଲ୍ୟବୋଧର ବାର୍ତ୍ତା ସଞ୍ଚାର କରେ। ଲୋକ ସଂସ୍କୃତି, ଲୋକନୃତ୍ୟ ଓ ଲୋକ ସଂସ୍କୃତିର ପରମ୍ପରାରେ କଳଙ୍କି ଆସୁଥିବା ବେଳେ ବ୍ୟଥିତ ଥିଲେ 21 ବର୍ଷୀୟ ଯୁବକ କଟକଠାରୁ ଦୂର ମଫସଲ କୋଠପଦାର ମଠରେ। ଚିନ୍ତା ଥିଲା, ଓଡ଼ିଆ ସଂସ୍କୃତିକୁ ପୃଷ୍ଟ କରି ଲୋକନାଟକକୁ ବଞ୍ଚାଇ ରଖିହେବନି ନା ବଙ୍ଗଳା ଭାଷା ପରି ଉତ୍କଳର ଭାଷାରେ କ'ଣ ଲୋକନାଟକ ଲେଖାଯାଇପାରିବନି ନା ଆଧୁନିକ ବଙ୍ଗଳା ଶୈଳୀ ପରିବର୍ତ୍ତେ ଉତ୍କଳୀୟ ଲୋକମଞ୍ଚ ଶୈଳୀରେ ନୂତନତ୍ୱ ଅଣାଯାଇପାରିବନି? ଏହିସବୁ ପ୍ରଶ୍ନଗୁଡ଼ିକର ଉତ୍ତର ପାଇଁ ସେଇ 21 ବର୍ଷୀୟ ଯୁବକର ମନରେ ଦିବାନିଶି ଗୋଟାଏ କଥା ଭାବନା ଥିଲା, ଉତ୍କଳୀୟ ଲୋକନୃତ୍ୟର ବିକାଶ। ମଠର ଇଷ୍ଟଦେବ ମହାପ୍ରଭୁ ବିନୋଦ ବିହାରୀଙ୍କ ନାମରେ ଶପଥ ନେଇ ସେଇ ଯୁବକଟି ଗାଇଲେ ବିପ୍ଳବର ଗୀତ। ସେଇ 21 ବର୍ଷୀୟ ଯୁବକ ଜଣକ ହେଉଛନ୍ତି କ୍ରାନ୍ତି ଦ୍ରଷ୍ଟା, ସାରସ୍ୱତ ସାଧକ, ଆଶୁ କବି, ଲୋକକବି, ଗଣକବି ବୈଷ୍ଣବ ପାଣି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ। ଗଣକବି ବୈଷ୍ଣବ ପାଣି 1882 ମସିହା କୁମାର ପୂର୍ଣ୍ଣିମା ଗୁରୁବାର ଦିନ କଟକ ଜିଲ୍ଲାର ମାହାଙ୍ଗା ଥାନା କୋଠପଦା ଗାଁର ସୁଦର୍ଶନ ପାଣିଙ୍କ ଔରସ ଏବଂ ମାତା ଛାୟାଦେବୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ତାଙ୍କର ପ୍ରକୃତ ନାମ ଥିଲା ଶତ୍ରୁଘ୍ନ। ପିଲାଟି ବେଳରୁ ରୋଗାକ୍ରାନ୍ତ ହେତୁ ତାଙ୍କ ପିତାମାତା ଜଗନ୍ନାଥଙ୍କ ବଡ଼ଛଡ଼ା ମଠ ତଳେ ବୈଷ୍ଣବ କରିଦେବାରୁ ସେ ବୈଷ୍ଣବ ନାମରେ ପରିଚିତ। ତାଙ୍କ ପରିବାର ଅଭାବୀ ଓ ଗରିବ ଥିଲା। ତାଙ୍କର ପଞ୍ଚମ ଶ୍ରେଣୀରୁ ଅଟକି ଯାଇଥିଲା ସ୍କୁଲ ଶିକ୍ଷା। ରଘୁନାଥ ଜୀଉ ମଠରେ ଗାଈ ଜଗୁଆଳ ଭାବରେ ମିଳିଗଲା ନିଯୁକ୍ତି। ତା ସହିତ ଠାକୁରଙ୍କ ପାଇଁ ଫୁଲ ତୋଳା ଓ ଫୁଲ ଗୁନ୍ଥା କାମ। କୋଠପଦା ମାଇନର ସ୍କୁଲରେ ରୋଷେୟା ଦାୟିତ୍ୱ ମଧ୍ୟ ମିଳିଗଲା ବୈଷ୍ଣବଙ୍କୁ। ଏସବୁ ଭିତରେ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ କୋଠପଦାରେ ଗୋଟିପୁଅ ନୃତ୍ୟ କରିବାର ସୁଯୋଗ ପାଇଲେ କିଶୋର ବୈଷ୍ଣବ। 1903 ମସିହାରେ ସେ ସୃଷ୍ଟି କଲେ ପ୍ରଥମ ଗୀତିନାଟ୍ୟ ମେଘନାଦ ବଧ। ଯାତ୍ରା ଓସ୍ତାଦ, ପାଲା ଗାୟକ, ଶହ ଶହ ଗୀତିନାଟ୍ୟର ସଫଳ ସ୍ରଷ୍ଟା ସାଜିଲେ ଗଣକବି ବୈଷ୍ଣବ ପାଣି। ବୈଷ୍ଣବ ପାଣି ଓଡ଼ିଆ ଯାତ୍ରା ଓ ଗୀତି ଅଭିନୟ କ୍ଷେତ୍ରରେ ଅନେକ ନାଟକ ଲେଖିଯାଇଛନ୍ତି। ତାଙ୍କ ରଚନାରେ ଛୁଆଁ ଅଛୁଆଁ ଭଳି ସାମାଜିକ କୁସଂସ୍କାର, ସେତେବେଳର ଇଂରେଜ ଶାସନର ଅତ୍ୟାଚାର, ମାଦକ ଦ୍ରବ୍ୟ ବର୍ଜନ, ଓଡ଼ିଆଙ୍କ କୁଲିଗିରି ଆଦିର ସମାଲୋଚନା ସ୍ଥାନ ପାଉଥିଲା। ତାଙ୍କ ନାଟକରେ ସମାଜରେ ନୀଚ ଜାତିର ଚାଲିଚଳଣି, ଦୁଃଖ ଦୁର୍ଦ୍ଦଶା ବଖାଣ ହୋଇଛି। ସମାଜରେ ନିଶା ନିବାରଣ ପାଇଁ ମଧ୍ୟ ସେ ରଚନା କରିଥିଲେ ଛି ଛି ମଦ ପିଇବି ନାହିଁ ଲୋ, କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ତାଙ୍କର ଗୀତି ଅଭିନୟ ପ୍ରହସନ ଗୁଡ଼ିକରେ ସଂଯୋଜିତ ସଙ୍ଗୀତ ଗୁଡ଼ିକ ପାଇଁ ସେ ଗଣକବି ଭାବରେ ଜଣାଶୁଣା। ଏଥିରେ ଗଣଜୀବନର ଭାଷା, ସୁଖ ଦୁଃଖ, ପଲ୍ଲୀ ପ୍ରାଣତା ଓ ବାସ୍ତବ ଜୀବନର ଚିତ୍ର ପରିଲକ୍ଷିତ। ମହାକବି କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ୍ ଓ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଅନୁସରଣ କରି ବୈଷ୍ଣବ ପାଣି ରଚନା କରିଛନ୍ତି ଶକୁନ୍ତଳା କାବ୍ୟ। ଛାନ୍ଦ କିଶୋରୀ ବିଳାପ ଗଣକବିଙ୍କର ମର୍ମସ୍ପର୍ଶୀ ରଚନା। ଚଉତିଶା, ଚଉପଦୀ, ଭଜନ, ଜଣାଣ, ମାହାତ୍ମ୍ୟ, ମାଳିକା, ଶୋକଗୀତି, କୀର୍ତ୍ତନ ଆଦି ବିବିଧ କବିତା ରଚନା କରି ସେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଅନ୍ତରର ଭାବ ହିଁ ତାଙ୍କ କବିତାର ଭାବବିନ୍ଦୁ। ଗଣକବିଙ୍କର ସୃଷ୍ଟି ସାମାଜିକ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଜାତୀୟତା ଭାବ ଉଦ୍ରେକ କରିବାରେ ସହାୟକ ହୋଇଥିଲା। କଥାକାର ଭାବରେ ବୈଷ୍ଣବ ପାଣି ଆଦ୍ୟ ଓଙ୍କାର ତୋଳିଛନ୍ତି ତାଙ୍କର ପ୍ରଥମ ସୃଷ୍ଟି ଦୁଃଖେନି ଗୋବର ଗୋଟେ ଉପନ୍ୟାସ ମାଧ୍ୟମରେ। ଜାତି, ଜାତକ ଓ ଯୌତୁକ ବିହୀନ ସମାଜର ଏକ ଅସମାହିତ ପ୍ରଶ୍ନକୁ ସଜୀବ ଓ ସରଳ ପ୍ରଣାଳୀରେ ସମାଧାନ କରିବାରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଅସିକୁ ସମୀର ସମ୍ମାନ ଦେଇ ତାଙ୍କ ସୃଷ୍ଟିରୁ ନିର୍ଗତ ହୋଇଛି ଭିପି ବର ଉପନ୍ୟାସ। ତାଙ୍କର ସଚିତ୍ର ସ୍ୱାମୀ ସ୍ତ୍ରୀ ଓ ଉତ୍କଳ ଗୃହଲକ୍ଷ୍ମୀ ପ୍ରମୁଖ ଉପନ୍ୟାସ ନାରୀ ସମାଜ ପାଇଁ ଏକ ଦର୍ପଣ ଶିଳା। କୁମାର ପୂର୍ଣ୍ଣିମାର ଚନ୍ଦ୍ର ଚର୍ଚ୍ଚିତ ଆଲୋକରେ ଆସି 1956 ମସିହା ବୈଶାଖ ଅମାବାସ୍ୟାର ଘନ ଅନ୍ଧାରରେ ତାଙ୍କର ଜୀବନ ପ୍ରଦୀପ ନିର୍ବାପିତ ହୋଇଗଲା। କଟକ, ଭୁବନେଶ୍ୱର, ବାଲେଶ୍ୱର, ଜଗତସିଂହପୁର ଆଦି ଓଡ଼ିଶାର ବହୁ ସ୍ଥାନରେ ରାଜ୍ୟସ୍ତରୀୟ ଜାତୀୟ ପର୍ବ ଭାବରେ ଏହି ଜୟନ୍ତୀ ଉତ୍ସବ କୁମାର ପୂର୍ଣ୍ଣିମାଠାରୁ ଦୀର୍ଘ 15 ଦିନ ଧରି ପାଳିତ ହେଉଛି। ଯାତ୍ରା ଜଗତର ମଉଡ଼ମଣି ଗଣକବି ବୈଷ୍ଣବ ପାଣିଙ୍କର 143ତମ ଜନ୍ମ ଜୟନ୍ତୀ ଅବସରରେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। Bureau report, live life Odia.